ମମିତା ମେହେର ହତ୍ୟା ମାମଲାରେ ବାରମ୍ବାର ସରକାରଙ୍କୁ ଘେରୁଥିବା ଓ ସରକାରଙ୍କୁ ଅକଳରେ ପକାଉଥିବା, ଏବେ ସରକାରଙ୍କର ଦାୟିତ୍ୱବୋଧ ପ୍ରତି ପ୍ରଶ୍ନ ଉଠାଉଥିବା ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ପୁଣି ଥରେ ସରକାରଙ୍କୁ ସତର୍କ କରାଇ ଦେଇଛନ୍ତି। ସରକାରଙ୍କର କର୍ତ୍ତବ୍ୟ କ'ଣ ହେବା ଦରକାର ତାହା ସୂଚାଇ ଦେଇଛନ୍ତି। ଦଳ ଆଗ ନା ମାଟି ଆଗ ସେ ବାବଦରେ ପ୍ରଶ୍ନ କରିଛନ୍ତି। କର୍ତ୍ତବ୍ୟ ଆଗ ନା ପାର୍ଟି ଆଗ ବୋଲି ସେ ଚେତାଇ ଦେଇଛନ୍ତି। ଆଉ ତାଙ୍କ ସମ୍ପାଦନାରେ ପ୍ରକାଶ ପାଉଥିବା ସମ୍ବାଦର ସମ୍ପାଦକୀୟ ଆମ ଘର ହାଲଚାଲ ସ୍ତମ୍ଭରେ ବୃତ୍ତି ପାର୍ଟି ମାଟି ଶୀର୍ଷକରେ ଏହିସବୁ ଆଲୋଚନା କରିଛନ୍ତି। ଆଉ ଏଥିରେ ମମିତା ହତ୍ୟାକାଣ୍ଡକୁ ନେଇ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ଭୂମିକା ଦ୍ୱନ୍ଦ୍ୱ ସୃଷ୍ଟି କରୁଥିବା ଦର୍ଶାଇଛନ୍ତି। ହତ୍ୟାକାଣ୍ଡର ପ୍ରାୟ 3 ସପ୍ତାହ ପରେ ଏକ ପ୍ରେସ୍ ବିବୃତି ଦେଇ ଆମ ମନ୍ତ୍ରୀ ଦ୍ୱନ୍ଦ୍ୱକୁ ଆହୁରି ବଢ଼ାଇ ଦେଇଛନ୍ତି। ବୃତ୍ତି, ପାର୍ଟି, ମାଟିର ସ୍ୱାର୍ଥ କଥା ପୁଣି ମନକୁ ଆସୁଛି। ଏୟାରଫୋର୍ସ ଯବାନ ଭାବରେ ସେ ଦେଶ ମୋର ସେବା କରୁଥିଲା ବେଳେ ଜୀବନ ପଛେ ଦେଶର ସୁରକ୍ଷା ଓ ସମ୍ମାନ ଆଗ ନ୍ୟାୟରେ ଲଢ଼େଇ କରୁଥିଲେ। ସେହି ନ୍ୟାୟରେ ମମିତା ଓ ତାଙ୍କ ପରିବାରକୁ ତଥା ଦଳର ମାନ ରକ୍ଷା ପାଇଁ ଆଗେଇ ଆସିବା ଦରକାର ବୋଲି ପରାମର୍ଶ ଦେଇଛନ୍ତି। ହତ୍ୟା ପରି ଏକ ସମ୍ବେଦନଶୀଳ ଓ ଜଘନ୍ୟ ଅପରାଧରେ ଆଇନ ତା ବାଟରେ ଯିବ, ସେଥିପାଇଁ ସେ ଏତେଦିନ ନୀରବ ଥିଲେ। କିନ୍ତୁ ତାଙ୍କ ବିରୁଦ୍ଧରେ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଓ ବିରୋଧୀ ରାଜନୈତିକ ଦଳଗୁଡ଼ିକ ତାଙ୍କୁ ବଦନାମ କରିବା ପାଇଁ ରୀତିମତ ଏକ ଅଭିଯାନ ଆରମ୍ଭ କରିଥିବା ପରି ମନେହେବାରୁ ସେ ମୁହଁ ଖୋଲିବାର ଆବଶ୍ୟକତା ଅନୁଭବ କଲେ। କିନ୍ତୁ ସେ କ'ଣ ଭୁଲିଗଲେ କି ସେ ଗୃହ ରାଷ୍ଟ୍ରମନ୍ତ୍ରୀ ଥିଲା ପର୍ଯ୍ୟନ୍ତ ତାଙ୍କର କଥିତ ସମ୍ପୃକ୍ତି ଅଭିଯୋଗରେ ମୁକ୍ତ ଓ ନିରପେକ୍ଷ ତଦନ୍ତ ହୋଇପାରିବ ନାହିଁ ବୋଲି ପ୍ରଶ୍ନ କରିଛନ୍ତି। ତାଙ୍କ କହିବା ଅନୁସାରେ ସମ୍ ହସ୍ପିଟାଲରେ ନିଆଁ ଲାଗିଯିବା ଘଟଣାର ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ବାବୁଙ୍କ କୌଣସି ଭୂମିକା ନଥିଲା। ତଥାପି ମୂଲ୍ୟବୋଧ ଓ ଦଳ ଓ ସରକାରଙ୍କ ଭାବମୂର୍ତ୍ତି ଦୃଷ୍ଟିରୁ ତାଙ୍କୁ ଇସ୍ତଫା ଦେବାକୁ ପଡ଼ିଥିଲା। ଏହାଦ୍ୱାରା ଦୁଇ ପ୍ରକାରର ମାପଦଣ୍ଡ ଲାଗୁ କରାଯାଇଛି ବୋଲି ଅଭିଯୋଗ ହେଲେ ବି ଆମେ କି ଉତ୍ତର ଦେବା ବୋଲି ସୌମ୍ୟରଞ୍ଜନ ପଟ୍ଟନାୟକ ତାଙ୍କ ସମ୍ପାଦକୀୟ ପ୍ରଶ୍ନ କରିଛନ୍ତି।